ମୈଦଲପୁର ଫାଣ୍ଡିରୁ ଥାନାର ମାନ୍ୟତା ଭରଚୁଆଲ ମାଧ୍ୟମରେ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାଣ୍ଡିରୁ ଥାନାର ମାନ୍ୟତା ଅନେକ ଦିନର ସ୍ୱପ୍ନ ମୈଦଲପୁର ଅଞ୍ଚଳବାସୀଙ୍କର ସାକାର ହୋଇଛି। ଅନେକ ଦୂରରୁ ଲୋକେ ନିଜ ସମସ୍ୟା ନେଇ ପାପଡାହାଣ୍ଡି ଥାନାକୁ ଯିବାକୁ ପଡୁଥିଲା, ଯାହାକି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡିକୁ ଥାନା ଭାବେ ଭରଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନ ହୋଇଥିଲା। ସରକାର ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଦୃଷ୍ଟି ରଖି ଓଡ଼ିଶାରେ ଆଜି 29 ଗୋଟି ଥାନାର ଉଦ୍ଘାଟନ କରାଯାଇଛି। ଲୋକସଂଖ୍ୟା ଦୃଷ୍ଟିକୋଣରୁ ମୈଦଲପୁର ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ମୈଦଲପୁର ଥାନା ନିହାତି ଜରୁରୀ ରହିଥିଲା। ମୈଦଲପୁରଠାରେ ଥାନା ହେବା ଫଳରେ ଏ ଅଞ୍ଚଳବାସୀ ଖୁସି ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାପଡାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।